ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ନକ୍ସଲ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ବନ୍ଧୁକ ସହ ଅନେକ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ମିର୍ତୁର ଥାନା ଅନ୍ତର୍ଗତ ପୋମରା ଜଙ୍ଗଲରେ ଏହି ଗୁଳି ବିନିମୟ ହୋଇଛି। ଡାଟା ଉପରେ ନଜର ପକାଇବା। ସୁରକ୍ଷା ବାହିନୀ ଗୁଳିରେ 3 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ମାଲକାନଗିରି ଛତିଶଗଡ଼ ସୀମା ବିଜାପୁରରେ ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଯବାନଙ୍କ ଗୁଳିରେ 3 ହାର୍ଡକୋର ମାଓବାଦୀ ନିହତ ହୋଇଥିବା ସୂଚନା ସାମ୍ନାକୁ ଆସିଛି। ତେବେ ଘଟଣାସ୍ଥଳରୁ ବନ୍ଧୁକ ଏବଂ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷା ବାହିନୀ। ସିଆରପିଏଫ୍, ଡିଆରଜି ଏବଂ ଏସଟିଏଫ୍ ଯବାନଙ୍କର ମିଳିତ କମ୍ବିଂ ଅପରେସନ ଚାଲୁଥିଲା। ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲେ। ଏବେ ମଧ୍ୟ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଥିବା ସୂଚନା ଦେଇଛନ୍ତି ବିଜାପୁର ଏସ୍ପି ଅଞ୍ଜନେଇ ୱାର୍ଣ୍ଣି।
ଘଟଣାସ୍ଥଳରୁ ବିପୁଳ ବନ୍ଧୁକ ଏବଂ ବିପୁଳ ବିସ୍ଫୋରକ ଏବଂ ବନ୍ଧୁକ ମିଳିବା ଏକଥାକୁ ସୂଚାଉଛି ଯେ ଏମାନେ ପ୍ରସ୍ତୁତିରେ ରହୁଥିଲେ। ସୁରକ୍ଷା ବାହିନୀଙ୍କ ଗୁଳିରେ ତ 3 ଜଣ ମାଓବାଦୀ ନିହତ ହୋଇଛନ୍ତି, କିନ୍ତୁ ଅନ୍ୟମାନେ ଛତ୍ରଭଙ୍ଗ ଦେଇଛନ୍ତି। ବଡ଼ କଥା ହେଉଛି ଏତେ ପରିମାଣର ମାଓ ସାମଗ୍ରୀ ଏବଂ ବିସ୍ଫୋରକକୁ ଏକାଠି କରିକି ଏକଜୁଟ କରିକି ରଖିବା, ପରବର୍ତ୍ତୀ ସମୟରେ କିଛି ନା କିଛି ଘଟଣା ଏମାନେ ଘଟାଇଥାନ୍ତେ। ରଞ୍ଜିତ ଶାହା ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ରେ। ରଞ୍ଜିତ, ଏବେକାର ସ୍ଥିତି କ'ଣ ଏବଂ ବର୍ତ୍ତମାନ ଆମେ ଦେଖୁଛନ୍ତି ବିଭିନ୍ନ ସ୍ଥାନରେ ପୁଣି ଟିକେ ସକ୍ରିୟ ହେବା ପାଇଁ ଲାଗିଲେଣି ମାଓବାଦୀମାନେ, ବ୍ଲୁ ପ୍ରିଣ୍ଟ କ'ଣ ପ୍ରସ୍ତୁତ କରାଯାଉଛି ସୁରକ୍ଷା ବାହିନୀ ତରଫରୁ, ଏ ବାବଦରେ କ'ଣ ସୂଚନା ଦିଆଯାଇପାରୁଛି?
ମୌସୁମୀ, ଦେଖନ୍ତୁ, ବେଶ କିଛି ଦିନର ନିରବତା ପରେ ଦେଖନ୍ତୁ ଯୋଉ ମାଓ ହିଂସା ଦେଖିବାକୁ ମିଳୁଥିଲା ଏବଂ ମାଓ ହିଂସା ପରେ ପୋଲିସ ମଧ୍ୟ ତତ୍ପର ହେଇଛି ଏବଂ ବିଭିନ୍ନ ସ୍ଥାନରେ ଦେଖନ୍ତୁ ବର୍ତ୍ତମାନ ମାଓବାଦୀଙ୍କୁ ଯୋଉ ଏନକାଉଣ୍ଟରରେ ଯୋଉ ମାରିବାରେ ଯୋଉ ସଫଳ ହେଇଛନ୍ତି ସୁରକ୍ଷା ବାହିନୀ। ଆଜି ମଧ୍ୟ ଦେଖନ୍ତୁ ଯୋଉ ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ 3 ଜଣ ମାଓବାଦୀ ନିହତ ହେଇଛନ୍ତି। ସେଠାରେ ଏକ ବଡ ଧରଣର କ୍ୟାମ୍ପ କରି ମାଓବାଦୀ ମାନେ ରହିଥିଲେ, ଯାହା କୁହାଯାଉଛି କି 40ରୁ 50 ଜଣ ମାଓବାଦୀ ଏକାଠି ଠୁଳ ହେଇଥିଲେ। କୌଣସି ଏକ ବଡ ଧରଣର ଘଟଣା ଘଟାଇବା ପାଇଁ ସେମାନେ ଯୋଜନା କରୁଥିଲେ, ଯାହାର ସୂଚନା କି ଗୋଇନ୍ଦା ବିଭାଗ ପାଖରେ ପହଞ୍ଚି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏସଟିଏଫ, ଡିଆରଜି ଏବଂ ଯୋଉ ସିଆରପିଏଫ ବାହିନୀ ପକ୍ଷରୁ ମିଳିତ ପକ୍ଷରୁ କମ୍ବିଂ ଅପରେସନ କରାଯାଇଥିଲା ଏବଂ ଆଜି ସକାଳେ ମୁହାଁମୁହିଁ ହେଇଥିଲେ ଉଭୟ ମାଓବାଦୀ ଏବଂ ଯବାନ। ପରବର୍ତ୍ତୀ ସମୟରେ ଗୁଳି ବିନିମୟରେ 3 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି, ଆହୁରି ମଧ୍ୟ ଅନେକ ମାଓବାଦୀ ଘଟଣାରେ ଆହତ ହେଇଛନ୍ତି। ତେଣୁ ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ଉଦ୍ୟମ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଜଙ୍ଗଲକୁ ଘେରାଯାଇଛି ଏବଂ ସେଠାରେ ଅପରେସନକୁ ଜାରି ରଖାଯାଇଥିବା ବିଜାପୁର ଏସପି ସୂଚନା ଦେଇଛନ୍ତି। ମୌସୁମୀ।
ବିଲକୁଲ, ଯାହା ରଞ୍ଜିତ ଆପଣ ସୂଚନା ଦେଉଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ପୁଣି ଥରେ କେମିତି ଏମାନଙ୍କୁ ମୁହଁ ତୋଡ଼ ଜବାବ ଦିଆଯାଇପାରିବ ସେ ନେଇକିରି ଷ୍ଟ୍ରାଟେଜି ପ୍ରସ୍ତୁତ କରିବା ଆରମ୍ଭ କରିଦିଆଯାଇଛି ଏବଂ ରଞ୍ଜିତ ଯାହା କହୁଛନ୍ତି ଏବଂ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ବିଜାପୁର ଏସ୍ପି ଅଞ୍ଜନୀ ପାନି ବାବଦରେ ମଧ୍ୟ ସୂଚନା ଦେଇଛନ୍ତି।